ସେ ମୋତେ ଆଜି ଏକ୍ଜାମିନେସନରେ ବହୁତ ହି ହେଲ୍ପ କରିଥିଲା। ଦୌଡ଼ିବା ଜାଗାରେ ଡେଇଁଲେଣି।
थोड़ा भूल आ गए हम लोग, थोड़ा भूल आ गए हम लोग।
ହ୍ୟାଲୋ ଭାଇ, ନମସ୍କାର। ମୁଁ କୁନାଲ, ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ ଚ୍ୟାନେଲ ଫୁଲ ବୋବାଲ ଓଡ଼ିଆ ଟକା। ସୋ ଗାଇସ୍, ଆଜି ବ୍ଲଗ ଷ୍ଟାର୍ଟ କରିବାକୁ ଟିକେ ଲେଟ୍ ହେଇଯାଇଛି। ଆଜିଠୁ ମୋ ଏକ୍ଜାମ ଷ୍ଟାର୍ଟ ହେଇଯାଉଛି, ତ ମୁଁ ଷ୍ଟଡିଜରେ ସକାଳୁ ଟିକେ ଟାଇମ୍ ଦଉଥିଲି। ଆଉ ମୁଁ ଆଜି ସେୟାର କରିବି ମୁଁ ଆଜି କ'ଣ କ'ଣ କରୁଛି। ଭିଡ଼ିଓ ଷ୍ଟାର୍ଟ କରୁଛି, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରି କୁହନ୍ତୁ ଆପଣ ଭିଡ଼ିଓ କେମିତି ଲାଗୁଛି।
ଭଗବାନଙ୍କୁ ମୁଣ୍ଡିଆ ମାରି ମୁଁ ଚାଲିଲି ତେଲ ଟାଙ୍କିକୁ ଆଡ଼ରେ ତେଲ ପକାଇବା ପାଇଁ। ଏଜ୍ ଏକ୍ଜାମ୍ ଅଛି, ତ ଏକ୍ଜାମକୁ ପହଞ୍ଚିବା ପାଇଁ ମୋତେ ଲେଟ୍ ନ ହେଇଯାଉ, ତ ମୁଁ ଡାଇରେକ୍ଟଲି ଚାଲିଥିଲି। ଗାଡ଼ିରେ ତେଲ ପକେଇକି ମୁଁ ଡାଇରେକ୍ଟ ଚାଲିଲି କଲେଜକୁ। କଲେଜରେ ପହଞ୍ଚିଲି। କଲେଜରେ ପହଞ୍ଚି ମୁଁ ମୋ ଫୋନକୁ ସବମିଟ୍ କରିଦେଲି। ଏଜ୍ ଏକ୍ଜାମିନେସନରେ ଫୋନ୍ ଏଲାଉ ନାହିଁ। ଏଜ୍ ଏକ୍ଜାମ ସରୁ ସରୁ ହେଇଥିଲା 4 PM, 4ଟା। ମୁଁ ବି ଲେଟ୍ ନ କରି ଚାଲିଲି ଘରକୁ। ଘରେ ପହଞ୍ଚିଲି। ଘରେ ପହଞ୍ଚି ମୁଁ ମୋ ପେନ୍କୁ ମୁଣ୍ଡିଆ ମାରିଲି। ସେ ମୋତେ ଆଜି ଏକ୍ଜାମିନେସନରେ ବହୁତ ହି ହେଲ୍ପ କରିଥିଲା। ତାପରେ ମୁଁ ରେଡି ହେଲି ସନ୍ଧ୍ୟାରେ ବୁଲିବା ପାଇଁ। ବାह, କାଶ ଲାଇଫରେ ସବୁ କିଛି ଚୁଟକିରେ ହେଇଯାଇଥା। ଲେଟ୍ ଇଟ୍, ଏଟା ଓନ୍ଲି ୟୁଟ୍ୟୁବରେ ପସିବଲ। ତ ମୁଁ ଲେଟ୍ ନ କରି ଦୌଡ଼ିଲି ବୁଲିବା ପାଇଁ। ଏଇ ଡମିନୋଜ ବାଲେଶ୍ୱର ମୋ ଘରଠୁ ପାଖ, ତ ମୁଁ ଡମିନୋଜ ଦେଇ ଚାଲିଲି ପାଣି ଟାଙ୍କି, ପାଣି ଟାଙ୍କି ଦେଇ ଚାଲିଲି ଷ୍ଟେସନ ଛକ। ଏଜ୍ ମୋ ଫ୍ରେଣ୍ଡ ୱେଟ୍ କରିଥିଲା ବହୁତ ଟାଇମରୁ, ମୁଁ ବି ଗାଡ଼ି ସ୍ପିଡ୍ ଚଲେଇ ପହଞ୍ଚିଲି ପୋଲିସ ଲାଇନ୍। ତାକୁ ନେଇ ମୁଁ ଚାଲିଲି ଟୁୱାର୍ଡସ୍ ଓଟି ରୋଡ ଏଣ୍ଡ ବାଟରେ ଦେଖିଲି ଆମ ଲଭ୍ ବାଲେଶ୍ୱର। ତାପରେ ଡିଆଇଜି ଅଫିସ ସାମ୍ନା ଦେଇ ଆଇଟିଆଇ ଛକ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମେ କୁଆଡ଼େ, ବ୍ଲଗ ଏଣ୍ଡ ଯାଇ ଦେଖନ୍ତୁ। ରୋଡଟା ଦେଖିଲା ଦେଖିଲା ପରି ଲାଗୁଛି କି? ହଁ, ଯୋଉମାନେ ମୋ ପୂର୍ବ ବ୍ଲଗ ଦେଖିଛନ୍ତି ତାଙ୍କୁ ଏଇ ଜାଗାଟା ଭଲସେ ଜଣାଥିବ। ଏଣ୍ଡ ଏତେ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆମ ଚ୍ୟାନେଲରେ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆମେ ଏବେ ଯାଉଛୁ ରେମୁଣା ଏଣ୍ଡ ଏଣ୍ଟର କରୁ ରେମୁଣା ସଦର।
ଗୁଡ୍ ଇଭିନିଂ ଗାଇଜ୍, ଆମେ ଆସିଯାଇଛୁ। ସନ୍ଧ୍ୟା ହେବାକୁ ଟିକେ ସମୟ ଅଛି। ଆମେ ଏବେ ପହଞ୍ଚୁ ଇମାମି ଜଗନ୍ନାଥ ମନ୍ଦିର, ତା ଫ୍ରଣ୍ଟରେ ହିଁ ଏଟା।
ଯୋଉଟାର ନେମ୍ ହେଉଛି ଚନ୍ଦନ ଭେରାଇଟି ଷ୍ଟୋର, ଯୋଉଟା ଆପଣ ଇମାମି ଜଗନ୍ନାଥ ଟେମ୍ପଲ ଗେଟ୍ ଫ୍ରଣ୍ଟରେ ହିଁ ପାଇବେ। ଜଗନ୍ନାଥ ଫୁଲ ଦୋକାନ ଫ୍ରଣ୍ଟରେ ହିଁ ୟାଙ୍କ ଦୋକାନ ଅଛି।
ଆଚ୍ଛା, ଠିକ ଅଛି।
ଦୁହେଁ ସାଥିରେ ବସି ଚା ପିଇଲୁ, ଚାର ମଜା ନେଲୁ ଆଉ ୱେଟ୍ କଲୁ ଅଫତାବର। ସିଏ ବି ଆମକୁ ଜଏନ୍ କରୁଥିଲା ଆଜିକା ଟ୍ରିପ୍ରେ।
ଇଫ୍ ଆପଣ ବି ଆସୁଛନ୍ତି ବୁଲିବାକୁ ଇମାମି ଜଗନ୍ନାଥ ମନ୍ଦିର କି ମିତ୍ରପୁର, ଆପଣ ଏଠିକା ଚା ମଷ୍ଟ ଟ୍ରାଏ କରନ୍ତୁ।
ସନ୍ଧ୍ୟା ହେବାକୁ ଥିଲା ବହୁତ କମ୍ ଟାଇମ୍ ଏଣ୍ଡ ଅଫତାବ ବି କରୁଥିଲା ଲେଟ୍। ଆମେ ଦୁହେଁ ପ୍ରକୃତି ଆଉ ପାହାଡ଼ର ନଜାରା ଦେଖି ଧୀରେ ଧୀରେ ଆଗକୁ ଚାଲିଥିଲୁ। ଏସ୍ ପହଞ୍ଚୁ ପହଞ୍ଚୁ ଅଫତାବ ବି ପହଞ୍ଚିଯିବ। ଯିବା ବାଟରେ ପଡ଼ିଲା ଫକୀର ମୋହନ ୟୁନିଭର୍ସିଟି, ଯୋଉଟା କି ମିତ୍ରପୁରରେ ଅଛି ଏଣ୍ଡ ଯୋଉଠୁ ମିତ୍ରପୁର ଛକର ଡିଷ୍ଟାନ୍ସ ଓନ୍ଲି 5 ମିନିଟ୍ସର। ଜଷ୍ଟ ମିତ୍ରପୁର ଛକ ପାରି ଆମେ ଆଗକୁ ହିଁ ଆସିଥିଲୁ। ତାପରେ ମୁଁ ଡିସାଇଡ୍ କଲି ଫଟୋଜ ନେବା ପାଇଁ ମୋ ଇନଷ୍ଟାଗ୍ରାମ ଆଇଡି ପାଇଁ।
ତ ଏ ଜାଗା ଦେଖି ମୁଁ ମୋ ନିଜକୁ ଅଟକେଇ ପାରିଲିନି ଆଉ ଏବେ ମୁଁ ଠିଆ ହେଇଛି, ଟିକେ ଫଟୋ ଉଠେଇ।
ତ ଲେଟ୍ ନ କରି ମୁଁ ବି ଷ୍ଟାର୍ଟ କରିଦେଲି ପୋଜ ଦେବା ପାଇଁ ଫଟୋ ପାଇଁ। ବିଜି ରୋଡ ଥିଲା, ତ ମତେ ଆଉ ମୋ ସାଙ୍ଗକୁ ବହୁତ ହି ପ୍ରୋବ୍ଲେମ ହଉଥିଲା ଫଟୋ ନେବା ପାଇଁ। ବଟ୍ ମୁଁ ବି ହାର ନ ମାନି ମୋ ସାଙ୍ଗକୁ କହିଲି, ତୁ ଫଟୋ ନେଇ ଚାଲ। ଆପଣ ବି ଏଇ ସବୁ ଫଟୋ ଦେଖିବାକୁ ଚାହୁଁଛନ୍ତି, ସ୍କ୍ରିନରେ ଥିବା ମୋ ଆଇଡିକୁ ସର୍ଚ୍ଚ କରନ୍ତୁ ଆଉ ଆଇଡିରେ ଯାଇ ଫଟୋଜ ଦେଖନ୍ତୁ। ଇଭେନ୍ ମୁଁ ମୋ ଆଇଡିର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଡେସ୍କ୍ରିପସନରେ ଯାଇକି ଲିଙ୍କ କପି କରିପାରିବେ। ଏତେ ଟ୍ରାଏ ପରେ ଫଟୋଜ ନେଇ ଆମେ ଡାଇରେକ୍ଟଲି ଚାଲୁ ଆମ ଡେଷ୍ଟିନେସନ ଆଡ଼କୁ। ଆମ ଡେଷ୍ଟିନେସନଟା ଆପଣଙ୍କ ପାଇଁ ମୁଁ ଏତେ ଯାଏଁ ସିକ୍ରେଟ ରଖିଥିଲି, ତ ମୁଁ ଏବେ ଆଉ ଲେଟ୍ ନ କରି ଆପଣମାନଙ୍କୁ ନେଇଯାଉଛି ମୋ ଡେଷ୍ଟିନେସନକୁ। ତ ଫାଇନାଲି ଆମ ଡେଷ୍ଟିନେସନ ମିତ୍ରପୁର, ବାଲେଶ୍ୱର, ଓଡ଼ିଶାରେ ଆମେ ଆସି ପହଞ୍ଚି ଯାଇଛୁ। ପହଞ୍ଚିବାକୁ ଆମକୁ ଆରାଉଣ୍ଡ 45 ମିନିଟ୍ସ ଲାଗିଥିଲା ଏଣ୍ଡ ତାପରେ ଅଫତାବ ବି ଆସି ପହଞ୍ଚିଗଲା। ସାଥିରେ ବସି ବ୍ଲୁ ଲେକ୍ର ନଜାରା ଦେଖିଲୁ ଆଉ ତା ମଜା ନେଲୁ ଏଣ୍ଡ ସଜେଷ୍ଟ କରିବି ଏଇ ପ୍ଲେସ୍କୁ ମଷ୍ଟ ଭିଜିଟ୍ କରନ୍ତୁ। ଆରାଉଣ୍ଡ 10 ଟୁ 15 ମିନିଟ୍ସ ବସିଲା ପରେ ଆମେ ଡିସାଇଡ୍ କଲୁ ଟ୍ରାକିଂ କରିବାକୁ ଯିବୁ ପାହାଡ଼ ଉପରକୁ ଏଣ୍ଡ ଆପଣମାନଙ୍କ ପାଇଁ ନେବୁ ଆମେଜିଂ କ୍ଲିପ୍ସ। ଯୋଉଟା ଶୁଣିଲା ପରେ ମୋ ଫ୍ରେଣ୍ଡ ଅଫତାବ ଗାଡ଼ିଟା ଚଲେଇବା ଜାଗାରେ ଉଡ଼େ। ତାକୁ ମୁଁ କହିଲି ଗାଡ଼ି ସ୍ଲୋ ଚଲେଇବା ପାଇଁ। ଏଇ ଯେତେ ସାରା ପାହାଡ଼ ଅଛି ବ୍ଲୁ ଲେକ୍ ପାଖରେ, ତ ଆମେ ଡିସାଇଡ୍ କଲୁ କୋଉଟା ସବୁଠୁ ଟପ୍ ହବ।
ଡିସାଇଡ୍ କରିସାରି କୋଉଟା ଟପ୍, ଆମେ ଷ୍ଟାର୍ଟ କଲୁ ଆମ ଟ୍ରାକିଂ ଟୁ ଦ ପାହାଡ଼। ଏଜ୍ ଆଡଭେଞ୍ଚର ଆଉ ଟ୍ରାକିଂ ମତେ ବହୁତ ହି ଭଲ ଲାଗେ, ବଟ୍ ଅଲୱେଜ ସାବଧାନ ରହୁଛୁ, ଏଜ୍ ଆମକୁ ଘରକୁ ବି ଯିବାର ଅଛି। ତ ଆପଣ ଆସୁଛନ୍ତି ବ୍ଲୁ ଲେକ୍ ମିତ୍ରପୁରକୁ ଏଣ୍ଡ ଆସି ବୁଲି ପାହାଡ଼କୁ ଯାଇ ଟ୍ରାକିଂ କରିବାକୁ ଚାହୁଁଛନ୍ତି, ତ ମୁଁ ସଜେଷ୍ଟ କରିବି ଅଲୱେଜ ଗୋଟେ ସିନିୟରକୁ ସାଥିରେ ନେଇକି ଆସିବା ପାଇଁ। ଏଇ ଟ୍ରାକିଂରେ ବହୁତ ରିସ୍କ ଅଛି। ଏଇ ଜଙ୍ଗଲରେ ଭାଲୁ ମଧ୍ୟ ଅଛି। ପିକ୍ ଉପରେ ଆଗେ ପହଞ୍ଚିବା ପାଇଁ ମୋ ସାଙ୍ଗ ଏକ୍ସାଇଟମେଣ୍ଟରେ ଦୌଡ଼ିବାକୁ ଆରମ୍ଭ କରିଦେଲା, ତ ମୁଁ ତାକୁ କହିଲି, ଭାଇ, ଆରାମସେ ଆରାମସେ ଦେଖିକି ଚାଲ। ଏକ୍ସାଇଟମେଣ୍ଟରେ ବାବୁ ଆମର ଦୌଡ଼ିବା ଜାଗାରେ ଡେଇଁଲେଣି। ତାକୁ ଦେଖି ମୁଁ ବି ଦୌଡ଼ିଲି।
थोड़ा भूल आ गए हम लोग, थोड़ा भूल आ गए हम लोग।
हैं?
हम लोग को उधर जाना था।
उधर ही जाएंगे।
इधर थोड़ा रिस्की है, ठीक है। भाई, क्यों जा रहा है भाई? तेरे को एक ऐसा खट्टू लेके आया हूँ जो आप कभी सोचा भी नहीं होगा ये।
ସୋ ଫାଇନାଲି ଗାଇଜ, ଆମେ ପହଞ୍ଚାଇଛୁ ବାଲେଶ୍ୱରରେ ସବୁଠୁ ଟପ୍ ପ୍ଲେସକୁ।
ସେୟାର କରୁଛି ଆପଣଙ୍କୁ ଏଠିକାର ଭ୍ୟୁ। ହୋପ୍ ଆପଣମାନଙ୍କୁ ବି ଭଲ ଲାଗିବ। ଏ ସନ୍ଧ୍ୟା ହେବାକୁ ବସିଛି, ଆମେ ଡିସାଇଡ୍ କଲୁ ରିଟର୍ନ କରିବା ପାଇଁ। ଏଜ୍ ଆମେ ପାହାଡ଼ର ବହୁତ ଉପରେ ଥିଲୁ,
ତ ଗାଡ଼ି ପାଖକୁ ପହଞ୍ଚୁ ପହଞ୍ଚୁ ହେଇଗଲା ଅନ୍ଧାର। ମୋ ସାଙ୍ଗମାନଙ୍କୁ କହିଲି ଜଲ୍ଦି ଜଲ୍ଦି ଗାଡ଼ି ଷ୍ଟାର୍ଟ କରିବା ପାଇଁ, ଯେହେତୁ ଆମକୁ ଘରକୁ ଯିବାକୁ ବି ଲେଟ୍ ହେଇଯାଉଥିଲା। ଏଜ୍ ଏବେ ଜାନୁଆରୀ ମାସ ଚାଲିଛି, ଏବେ ବହୁତ ହି ଶୀତ ଚାଲିଛି ବାହାରେ। ସୋ ଆମେ ଡିସାଇଡ୍ କଲୁ ଧୀରେ ଧୀରେ ଯିବୁ, ବଟ୍ ସାଥିରେ ଯିବୁ। ପାହାଡ଼ର ସ୍ଲୋପିଂର ରୋଡଟା ବହୁତ ଖରାପ ଅଛି, ତ ଆମକୁ ବି ବହୁତ ଦିକ୍କତ ହଉଥିଲା ରାସ୍ତାରେ ଯିବା ପାଇଁ। ବଟ୍ ଆମେ ସାହସ ନ ହରେଇ ଥଣ୍ଡାରେ ଥରି ଥରି ଚାଲିଲୁ ବାଲେଶ୍ୱର ଟାଉନକୁ ଏଣ୍ଡ ଦେନ୍ ଯିଏ ଯାହା ଘରକୁ। ଇଫ୍ ଆପଣଙ୍କୁ ଆମ ଏଇ ଭିଡ଼ିଓ ଭଲ ଲାଗୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏଣ୍ଡ ଆମ ଚ୍ୟାନେଲ ଫୁଲ୍ ବୋବାଲ ଓଡ଼ିଆ ଟୋକାକୁ ସବସ୍କ୍ରାଇବ କରନ୍ତୁ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। Thank you, ମୁଁ ଏବେ ଚାଲିଲି।